ତାମିଲନାଡୁରେ ଏଲ୍ପିଜି ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟଣାରେ 6 ମୃତ, 10ରୁ ଆହତ ଗୁରୁତର ମେଡିକାଲରେ ଭର୍ତ୍ତି। ବାଣ କିଣିବାକୁ ଦୋକାନକୁ ଆସିଥିବା ବେଳେ ଫାଟିଗଲା ଟାଙ୍କି। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା।
ମୁମ୍ବାଇ ରେଭ୍ ପାର୍ଟି ଏବଂ ଡ୍ରଗ୍ସ ମାମଲା। ଆଜି ଅପରାହ୍ନ 2:30ରେ ଆର୍ୟନଙ୍କ ବେଲ୍ ଆବେଦନ ଉପରେ ପୁନର୍ବାର ହେବ ଶୁଣାଣି। ମାମଲାର ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଗତକାଲି ଆର୍ୟନଙ୍କୁ ମିଳିନଥିଲା ଜାମିନ।
ପେଗାସସ୍ ଗୁଇନ୍ଦାଗିରି ମାମଲାର ତଦନ୍ତ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠନ ହେଲା ବିଶେଷଜ୍ଞ କମିଟି। କମିଟିରେ ଅଛନ୍ତି 3 ଜଣ ସଦସ୍ୟ। ପେଗାସସ୍ ସ୍ପାଇୱେୟାରକୁ ନେଇ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା।
ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ଓଡ଼ିଶା ପରେ ରାଜସ୍ଥାନ ଯୋଧପୁରରୁ ଆସିଲା ରହସ୍ୟମୟୀଙ୍କ ହନି ଟ୍ରାପ୍। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟ୍ରାପ୍ ହୋଇଥିବାର ସୂଚନା। ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି।
ମହାଲିଙ୍ଗର ଦୁଇଟି ଶିକ୍ଷାନୁଷ୍ଠାନ ବିରୋଧରେ ଅଭିଯୋଗ ପ୍ରସଙ୍ଗ। ଜିଲ୍ଲା ଏସ୍ପିଙ୍କୁ ନୋଟିସ୍ ଜାରି କଲା ଓଏସ୍ସିପିସିଆର୍। ନିଜ ଆଡୁ ମାମଲା ରୁଜୁ କରି ନୋଟିସ୍। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଯୌନ ନିର୍ଯାତନା ଅଭିଯୋଗକୁ ନେଇ ମାଗିଲା ଆକ୍ସନ ଟେକେନ୍ ରିପୋର୍ଟ।
ଆଜି କାର୍ତ୍ତିକ କୃଷ୍ଣ ଷଷ୍ଠୀ ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ଅପରାହ୍ନ 4ଟିରୁ ଶ୍ରୀଜୀଉଙ୍କ ଏହି ଗୁପ୍ତ ନୀତି ଆରମ୍ଭ। 4ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ।
ବିଦାୟ ନେଲା ମୌସୁମୀ, ଏଥର ହାଡ଼ ଭାଙ୍ଗିବ ଜାଡ଼। ବୃଷ୍ଟିପାତ ହ୍ରାସ ପାଇବା ସହିତ ବଢୁଛି ଶୀତ। ରାଜ୍ୟରେ ଶୀତ ପଡ଼ିବା ଆରମ୍ଭ। ଆଗକୁ ଦିନ ଓ ରାତିର ପାରଦ ଆହୁରି ଖସିବା ସମ୍ଭାବନା।